ଜୟ ଜଗନ୍ନାଥ। ଆଜି ସକାଳେ 6:30 ବେଳେ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ଅବପାତ ଅତିକ୍ରମ କରିଛି। ଏହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ପୂର୍ବ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏହିସବୁ ଜିଲ୍ଲାରେ ସବୁ ଜାଗାରେ ବର୍ଷା ହେବା ସହିତ କେତେକ ସ୍ଥାନରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଆସନ୍ତା 6 ଘଣ୍ଟା ପର୍ଯ୍ୟନ୍ତ ଅନୁଭୂତ ହୋଇ ଧୀରେ ଧୀରେ କମିବ ବୋଲି ପାଣିପାଗ କେନ୍ଦ୍ରରୁ ପ୍ରକାଶ କରାଯାଇଛି।
ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ।
ବାଙ୍କି ଡାମପଡ଼ା ବ୍ଲକ ଦୋଳଣପୁର ଗାଁରେ ବଜ୍ରପାତ, ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ବିଲରେ କାମ କରୁଥିଲା ବେଳେ ବର୍ଷା ହେବାରୁ ଚାଷୀମାନେ ଏକ ଗଛ ମୂଳେ ଆଶ୍ରୟ ନେଇଥିଲେ। ତେବେ ବଜ୍ରପାତ ଯୋଗୁଁ ସମସ୍ତ ଗୁରୁତର ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ ବାଙ୍କି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଚାରି ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗରରେ ଲଗାଣ ବର୍ଷା ଯୋଗୁଁ ଧୋଇଗଲା ଆପ୍ରୋଚ ରୋଡ। ତେଣୁ ବଡ଼ଗଡ଼ରୁ ଶେରଗଡ଼କୁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ଫଳରେ ପାଣି ଘେରରେ ରହିଛନ୍ତି ଲୋକମାନେ। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ଘର। ପାରଳାଖେମୁଣ୍ଡି ସୁଭାଷ ନଗରରେ ରାତି ତମାମ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ମାଟି କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହରିଶ୍ଚନ୍ଦ୍ର ନାଗବଂଶଙ୍କର ପାଞ୍ଚ ଜଣ ସଦସ୍ୟ। ଦିନ ଦ୍ୱିପହରେ ଲୁଟ୍। ଜଳେଶ୍ୱର ଥାନା ଚୌକି ଛକ ନିକଟରେ ଥିବା ୟୁକୋ ବ୍ୟାଙ୍କ ଶାଖାରୁ ବାଇକ୍ରେ ଆସି ଲୁଟି ନେଲେ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ 20 ଲକ୍ଷ ଲୁଟି ନେଇଛନ୍ତି ଲୁଟେରା। ଛଅ ଜଣ ବାଇକ୍ ଯୋଗେ ଆସି ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଖବର ପାଇବା ପରେ ପୋଲିସ ସିସିଟିଭି ଯାଞ୍ଚ କରିବା ସହିତ ବିଭିନ୍ନ ସ୍ଥାନରେ ବ୍ଲକିଂ କରି ତନାଘନା ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବାଘଛାଲ ସ୍ମଗଲର। ବାଘଛାଲ ବିକ୍ରି କଲାବେଳେ ମାଡ଼ି ବସିଲା ଏସଟିଏଫ୍। ବାଘଛାଲ ସ୍ମଗଲରକୁ ବେପାରୀ ବେଶରେ ଧରିଛି ଏସଟିଏଫ୍। ଅଭିଯୁକ୍ତ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ମହୁଲପାଲି ଅଞ୍ଚଳର ଅଶୋକ ଛତ୍ରିଆ। ତେବେ ସୁବର୍ଣ୍ଣପୁର ଆଇଟିଆଇ ଛକ ନିକଟରୁ କଲରାପତ୍ରିଆ ବାଘଛାଲ ସହ ଅଶୋକକୁ ଗିରଫ କରି ର୍ୟାକେଟ ନେଇ ତନାଘନା ଚଲାଇଛି ପୋଲିସ ଏବଂ ଜବତ କରାଯାଇଥିବା ବାଘଛାଲକୁ କେମିକାଲ ଟେଷ୍ଟ ପାଇଁ ୱାଇଲ୍ଡ ଲାଇଫ ଅଫ ଡେରାଡୁନକୁ ପଠାଇ ଦିଆଯାଇଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଚାରି ପ୍ରମୁଖ ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ କମିଛି କରୋନା ସଂକ୍ରମଣ। ଆଗକୁ ମଧ୍ୟ ଆହୁରି କମିବ ବୋଲି ଆକଳନ କରାଯାଇଛି। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ 2275 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟିନ୍ କେନ୍ଦ୍ରରୁ 1318, ସ୍ଥାନୀୟ ସଂକ୍ରମଣ 957 ଓ 17 ମୃତ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 364 ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 144, ଗଞ୍ଜାମରୁ 36, ପୁରୀରୁ 71, ଯାଜପୁରରୁ 82, ମୟୂରଭଞ୍ଜରୁ 110, ସୁନ୍ଦରଗଡ଼ରୁ 150, ବାଲେଶ୍ୱରରୁ 111, ରାୟଗଡ଼ାରୁ 33, ବରଗଡ଼ରୁ 64, ସମ୍ବଲପୁରରୁ 56, କୋରାପୁଟରୁ 39, ଷ୍ଟେଟ୍ ପୋଲରୁ 67, କେନ୍ଦ୍ରାପଡ଼ାରୁ 68, ଜଗତସିଂହପୁରରୁ 55 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 50, ଅନୁଗୁଳରୁ 136, ଝାରସୁଗୁଡ଼ାରୁ 100, ବଲାଙ୍ଗୀରରୁ 77, ନୟାଗଡ଼ରୁ 31, କେଉଁଝରରୁ 37, କନ୍ଧମାଳରୁ 50, ନବରଙ୍ଗପୁରରୁ 39, ଢେଙ୍କାନାଳରୁ 27, ନୂଆପଡ଼ାରୁ 69, ମାଲକାନଗିରିରୁ 53, କଳାହାଣ୍ଡିରୁ 64, ସୋନପୁରରୁ 50, ଗଜପତିରୁ 6, ବୌଦ୍ଧରୁ 21, ଦେଓଗଡ଼ରୁ 15 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।